ବଳକା ଉଷୁନା ଚାଉଳ କିଣା ପ୍ରସଙ୍ଗକୁ ନେଇ ଏଫସିଆଇ କାର୍ଯ୍ୟାଳୟକୁ ଘେରିଲା ବିଜେଡି। ଭୁବନେଶ୍ୱରସ୍ଥିତ ଏଫସିଆଇ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଇଛି ବିଜେଡି। କେନ୍ଦ୍ର ସରକାର କାହିଁକି ବଳକା ଚାଉଳ ନେଉନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେଡି ନେତା। ଦଳ ଅଭିଯୋଗ କରିଛି ଯେ ଏଫସିଆଇର ଟାଳଟୁଳ ନୀତି ଯୋଗୁଁ ପ୍ରାୟ ୨୨ ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠୁନି। ଉଷୁନା ଚାଉଳ ଉଠାଇବାକୁ ବାରମ୍ବାର ଦାବି ସହିତ ଚିଠି ଲେଖିଲା ପରେ ମଧ୍ୟ କେନ୍ଦ୍ର କର୍ଣ୍ଣପାତ କରୁନି। କେନ୍ଦ୍ର ସରକାର ଓଡ଼ିଶା ସହ ଅନ୍ୟାୟ କରୁଛନ୍ତି। ନିର୍ବାଚନ ଆସିଲେ ବିଜେପିର ଚାଷୀଙ୍କ କଥା ମନେ ପଡୁଛି ବୋଲି କହିଛି ବିଜେଡି।
ପାଇଁ ଅଛନ୍ତି, ସବୁବେଳେ ରହିବେ। ଏ ଭାରତୀୟ ଜନତା ପାର୍ଟିର ଚାଲାକି ନୀତିକୁ କେବେ ବି ବିଶ୍ୱାସ କରିବ ନାହିଁ। ଏତିକି କହି ମୁଁ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।
52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହର ଯେଉଁ ଲକ୍ଷ୍ୟ ଅଛି, ଚାଉଳ ସଂଗ୍ରହ ହେଉଛି, ତା ଦେହରୁ 30 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶା ପରିପ୍ରେକ୍ଷୀରେ ତାର ଯୋଜନାରେ ଲାଗୁଛି। କିନ୍ତୁ ବାକି ଯେଉଁ ବଳକା ରହିଗଲା ଆପଣଙ୍କର ପାଖାପାଖି 22 ଲକ୍ଷ ମେଟ୍ରିକ୍ ଟନ୍, ସେ 22 ଲକ୍ଷ ମେଟ୍ରିକ୍ ଟନ୍ରୁ ଅରୁଆ କହିକିନା କହିଛନ୍ତି 2 ଲକ୍ଷ ମେଟ୍ରିକ୍ ଟନ୍ ହେବେ ଏବଂ ସେଥିରୁ 5 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋଟିନ୍ ଯୁକ୍ତ ଉଷୁନା ଚାଉଳ ନେବେ ବୋଲି କହିଛନ୍ତି।
ତେବେ ୨୦୨୦-୨୧ ଖରିଫ ଋତୁରେ ଓଡ଼ିଶାରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହୋଇଥିଲା। ସେ ଭିତରୁ ରାଜ୍ୟ ସରକାର 30 ଲକ୍ଷ ମେଟ୍ରିକ୍ ଟନ୍ ନିଜର ବ୍ୟବହାର ପାଇଁ ରଖିଛନ୍ତି। ତେବେ ବଳକା 22 ଲକ୍ଷ ମେଟ୍ରିକ୍ ଟନ୍ ଧାନ କେନ୍ଦ୍ର ସରକାର ଏଫସିଆଇ ମାଧ୍ୟମରେ ନେବା କଥା। କିନ୍ତୁ ବାରମ୍ବାର ଦାବି ସତ୍ତ୍ୱେ ଚାଉଳ ଉଠାଯାଉନି। କେନ୍ଦ୍ର ସରକାର ଓଡ଼ିଶା ସହ ଖେଳୁଛନ୍ତି। ବିଜେପି ସରକାର ଅଯଥା ଚାଷୀଙ୍କ ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। Bureau report, NNS Odia.